କେନ୍ଦ୍ରାପଡ଼ା ଜିଲ୍ଲା ବେଣୀପୁରରେ ଘାଇ ସୃଷ୍ଟି ହୋଇଛି। ଏବେ ବି ଲୋକ ସେଠାରେ ଘର ଛାତ ଉପରେ ଆଶ୍ରୟ ନେଇଛନ୍ତି ଏବଂ ରିଲିଫ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରିଲିଫ ବଣ୍ଟନ ଏବଂ ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ନିୟୋଜିତ ହୋଇଛନ୍ତି ଏବଂ ବେଣୀପୁରରେ ବନ୍ୟା ସ୍ଥିତି ବର୍ତ୍ତମାନ ମଧ୍ୟ ସଙ୍ଗୀନ ରହିଛି। ତେବେ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହୁଛି ଏବଂ ଆମ ପ୍ରତିନିଧି ବର୍ତ୍ତମାନ ତିଗିରିଆରେ ଅଛନ୍ତି, ଆମ ପ୍ରତିନିଧି ଅମିୟରଞ୍ଜନ ସିଂ ତିଗିରିଆରେ ଉପସ୍ଥିତ ରହିଛନ୍ତି ଏବଂ ତିଗିରିଆର ସ୍ଥିତି କେମିତି ରହିଛି ଜାଣିବା ଅମିୟଙ୍କ ପାଖରୁ। ଅମିୟ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ସ୍ଥିତି କ'ଣ ରହିଛି, ପାଣି କମିଲାଣି କି ଏବଂ ଯେଉଁମାନେ ପାଣି ଘେର ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଥିଲେ ସେମାନଙ୍କୁ ଆଶ୍ୱସ୍ତ କରିବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ମୌସୁମୀ, ଆମେ ଯେଉଁ ସକାଳୁ ମଧ୍ୟ ଦିନ 10ଟା ବେଳକୁ ସିଧାସଳଖ ଖବର ପ୍ରସାରଣ ଯେତେବେଳେ କରିଥିଲେ, ତହସିଲଦାର ଆମ ସାଙ୍ଗରେ ଥିଲେ ଏବଂ ବିଭିନ୍ନ ପ୍ରଶାସନିକ ଅଧିକାରୀ ମଧ୍ୟ ଆମ ସାଙ୍ଗରେ ଉପସ୍ଥିତ ରହିଥିଲେ। ଆଜି ଆମେ ଆଠଗଡ଼, ତିଗିରିଆ, ବଡ଼ମା ଅଞ୍ଚଳ ପୁରା ଦିନ ସାରା କଭରେଜ କରୁଛୁ। ବର୍ତ୍ତମାନ ତିଗିରିଆ ଅଞ୍ଚଳରେ ପାଣି ବଢ଼ୁଛି, କିନ୍ତୁ ବଡ଼ କଥା ରହୁଛି ତହସିଲଦାର କଥା କୁହନ୍ତୁ କିମ୍ବା ବିଡ଼ିଓ ନିଜେ ମଧ୍ୟ ଯାଇଥିଲେ, ସେ ଗାଁକୁ ଯାଇଥିଲେ, ବୋଟ୍ର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଯାହା ପାଖରେ ସୂଚନା ରହିଛି, ଯେଉଁ ଗାଈ ଗୋରୁ ରହିଛନ୍ତି ଗୃହପାଳିତ ପଶୁଙ୍କୁ ତାଙ୍କୁ ଖାଦ୍ୟ ଦିଆଯାଇଛି। ସିଧାସଳଖ ଆଲୋଚନା କରିବା, ତହସିଲଦାର ଅଛନ୍ତି, ତାଙ୍କ ସହ ପ୍ରଥମେ ଟିକେ ଆଲୋଚନା କରିବା। ସାର୍, ଆପଣ ଦିନ ତମାମ ପୁରା ଘଟଣା ଉପରେ ନଜର ରଖିଛନ୍ତି। ବର୍ତ୍ତମାନ ଜଳପତନ ବଢୁଛି, ଗାଁ ପାଇଁ ସାର୍ କ'ଣ କ'ଣ ଯୋଉ ସମ୍ପୃକ୍ତ ଗାଁଟି ବର୍ତ୍ତମାନ ବିଚ୍ଛିନ୍ନ ହେଇଛି, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ବ୍ୟବସ୍ଥା ସବୁ ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା କରାଯାଇଛି। କିଛି ପାନି ଖାଇବା ବ୍ୟବସ୍ଥା, ଲୋକଙ୍କର କୌଣସି ଜନସାଧାରଣ କୌଣସି ପାନି ଖାଇବାର ଆବଶ୍ୟକତା ନାହିଁ। ତେଣୁ ଆମେ ଆଜି ସନ୍ଧ୍ୟା ତ ହେଇଗଲାଣି, ଏବେ ଆସନ୍ତା ସକାଳେ ଦେଖିବା କ'ଣ ସବୁ ହବ ସେ ଦେଖିବା। ପ୍ରଶାସନ ତରଫରୁ କୌଣସି ଅସୁବିଧା ନାହିଁ।
ସାର୍, କିନ୍ତୁ ଅନୁମାନ କରାଯାଉଛି ପାଣି ଟିକେ ଆଗକୁ ବଢ଼ିବ, କାରଣ ଛତିଶଗଡ଼ ପାଣି ପୁଣି ସମ୍ବଲପୁରରେ ପହଞ୍ଚିଲା। ସାର୍, ପାଣି ବଢ଼ିବ, ଆସନ୍ତାକାଲି ମଧ୍ୟ ବଢ଼ିପାରେ। ସାର୍, କେତେ ପ୍ରସ୍ତୁତ ରହିଛନ୍ତି?
ପ୍ରସ୍ତୁତ ଆମର ଫାୟାର ଅଫିସର ବି ଅଛନ୍ତି, ରେସ୍କ୍ୟୁ ପାଇଁ ଆମେ ରେଡ଼ି ହେଇଛୁ। ଆଉ ତାଙ୍କୁ ଇଭାକୁଏସନ୍ କରିବା ପାଇଁ ତାଙ୍କ ସ୍କୁଲ ବ୍ୟବସ୍ଥାରେ ସେଇଠି ଆମେ ତାଙ୍କୁ ରଖିବୁ। ଆଉ ଫ୍ରି କିଚେନ୍ ଫିଚେନ୍ ଆମେ କରିବୁ ଯଦି ରେସ୍କ୍ୟୁ ଫେସ୍କ୍ୟୁ ହୁଏ। ଆଉ ସବୁ ତ ମେଡ଼ିସିନ ଫେଡ଼ିସିନ, ଗୋରୁ ଖାଦ୍ୟ ଏସବୁ ସବୁ ରେଡ଼ି ହେଇକି ଅଛି, କିଛି
ବିଡ଼ିଓଙ୍କ ସାଙ୍ଗେ ଟିକେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ ସାଙ୍ଗେ ସାଙ୍ଗେ ସେଠୁ ଯାଇକି ଫେରିଲେ ବୋଟ୍ରେ, କ'ଣ ଦିଆଗଲା ଖାଦ୍ୟ? କ'ଣ ଖାଦ୍ୟ ଗୃହପାଳିତ ପଶୁଙ୍କ ପାଇଁ କିଛି ଖାଦ୍ୟ ଦିଆଗଲା, କ'ଣ ଦେଇଥିଲା ମ୍ୟାଡ଼ାମ୍ ସାଙ୍ଗରେ ନେଇକି?
ଆମର କାଲି ତ ଆମକୁ ତ ସେମାନଙ୍କୁ ସମସ୍ତଙ୍କୁ ଆମର ଶୁଖିଲା ଖାଦ୍ୟ, ଚୁଡ଼ା, ଗୁଡ଼ ଏସବୁ ଦିଆ ହେଇଯାଇଥିଲା 2 ଦିନ ପାଇଁ। ତାପରେ ଆଜି ବର୍ତ୍ତମାନ ଗୃହପାଳିତ ପଶୁମାନଙ୍କ ପାଇଁ ଆମର ଫଡର ଦିଆଗଲା। ତାପରେ ଡ୍ରିଙ୍କିଂ ୱାଟରର ବ୍ୟବସ୍ଥା ରହିଛି। ଆଉ ମେଡ଼ିକାଲ ପାଇଁ ମେଡ଼ିକାଲ ଅଫିସରଙ୍କ ଦ୍ୱାରା ସବୁ ପ୍ରକାର ଔଷଧ, ସବୁ ପ୍ରକାର ବ୍ୟବସ୍ଥା, ଆଉ ORS, ସବୁ ଏମର୍ଜେନ୍ସି ସିଚୁଏସନ୍ ପାଇଁ ଯାହା ବି ମେଡ଼ିସିନ ଦରକାର ସବୁ ଗୁଡ଼ାକ ଆମେ ଦେଇସାରିଛୁ। ଆଉ ଆଜିକାର ଯାହା ଜଣାପଡ଼ୁଛି ୱାଟର ଲେଭୁଲ୍ ନିଶ୍ଚୟ ଇନକ୍ରିଜ୍ ହେବ। ଯଦି ଇନକ୍ରିଜ୍ ହେଲା, ଯଦି ଏଭାକୁଏସନ୍ ଦରକାର ପଡ଼ିଲା, ଆମେ କରିବା ପାଇଁ ପ୍ରସ୍ତୁତ ଅଛୁ। ଆମର ବୋଟ୍ ବି 2ଟା ଡିପ୍ଲୟ ହେଇଛି ଆଉ ଆମର ଫାୟାର ଅଫିସର ସମସ୍ତେ ଆଲର୍ଟ ଅଛନ୍ତି। ଆଉ ସେଇ ପରିସ୍ଥିତିକୁ ଦେଖିକି ଆମେ ଫ୍ରି କିଚେନ୍ ବି କାଲିଠାରୁ ଷ୍ଟାର୍ଟ କରିବା ପାଇଁ ଯୋଜନା କରୁଛୁ।
ନିଶ୍ଚିତ ଭାବରେ ଯାହା ସୂଚନା ରଖୁଥିଲେ ମ୍ୟାଡ଼ାମ୍, ଗୋଟେ ବଡ଼ କଥା ରହୁଛି ପାଣି ଜଳସ୍ତର ବଢ଼ିବ। ସାର୍, ରାତିରେ କେତେ ଚ୍ୟାଲେଞ୍ଜିଂ ହେବ ଯଦି ସ୍ଥାନାନ୍ତରିତ ପାଇଁ ପ୍ରକ୍ରିୟା କରାଯାଏ, କେତେ ଚ୍ୟାଲେଞ୍ଜ ହେବ ବୋଲି ଭାବୁଛନ୍ତି ଆପଣ?
ରାତି ପାଇଁ ଆମେ ତ 24 ଆୱାର୍ସ ସବୁ ସଜାଗ ଅଛୁ। ବିଡ଼ିଓ ମ୍ୟାଡ଼ାମ୍, ତହସିଲଦାର ସାର୍, ଆମେ ସମସ୍ତେ ପ୍ରଶାସନ ଅଛୁ। ଦୁଇଟି ବୋଟ୍ର ଆମର ବ୍ୟବସ୍ଥା ଅଛି। ଯଦି କିଛି ଘର ପାଣି ବୁଡ଼ିବା ଆମେ ଆଶା କରିବୁ ବା କୌଣସି ଅଭିଯୋଗ ଆସିବ, ନିଶ୍ଚିତ ଭାବେ ଆମେ ସେ ବୋଟ୍ ଦ୍ୱାରା ଲୋକଙ୍କୁ ଇଭାକୁଏଟ୍ ଆଣିକି ଉଚ୍ଚ ଜାଗାରେ ତାଙ୍କୁ ରଖିବା ପାଇଁ ବ୍ୟବସ୍ଥା କରିବୁ।
ସାର୍, ପ୍ରଶାସନିକ ଅଧିକାରୀମାନେ ସାର୍, ଗୋଟେ ଆମେ ଜନସାଧାରଣଙ୍କୁ ନିବେଦନ କରୁଛୁ, ବାରମ୍ବାର ସକାଳୁ ମଧ୍ୟ ନିବେଦନ କରି ଆସୁଛୁ, କରୋନା ବିପଦ ହିସାବରେ ବନ୍ୟା ସ୍ଥିତି ଦେଖାଯାଉଛି ସାର୍, ଲୋକମାନେ ସାର୍ ଟିକେ ତାଙ୍କୁ ସାର୍ ଟିକେ ରିକ୍ୱେଷ୍ଟ କରିବା କି ଯଦି ବନ୍ୟା ସ୍ଥିତି ସହଯୋଗ କରୁଛନ୍ତି, କିନ୍ତୁ ସାର୍ କରୋନା ସମୟ ରହୁଛି, ତାଙ୍କ ପାଇଁ ସାର୍ କ'ଣ ରିକ୍ୱେଷ୍ଟ କରିବାକୁ ପଡ଼ିବ ସାର୍?
ନିଶ୍ଚିତ ଭାବରେ ଏଇଟା ଅତି ମାନେ ଭଲ କଥାଟି ଆପଣ କହିଲେ। ଲୋକମାନେ ଆମେ ସମସ୍ତେ ଏଥିରେ ସଜାଗ ରହିବା ଦରକାର। ଆମେ ବି ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଆପଣମାନେ ପରସ୍ପରଠୁ ଟିକେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ମାସ୍କ ପିନ୍ଧି ଆଉ ଅଯଥାରେ ବାହାରକୁ ଆସିବା ଆବଶ୍ୟକ ନାହିଁ, ନିଜ ନିଜର ଘରେ ରୁହନ୍ତୁ। ଏଇଭଳିଆ ଗୋଟେ ପ୍ରାକୃତିକ ଦୁର୍ବିପାକ ସମୟରେ ଆପଣମାନେ ପ୍ରଶାସନକୁ ସାହାଯ୍ୟ ସହଯୋଗ କରନ୍ତୁ ଆଉ ବାହାରକୁ କେହି ବାହାରନ୍ତୁନି। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ନ୍ୟୁଜ୍ 7 ଜରିଆରେ। ତେଣୁ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛୁ, ଆପଣ ଏଇଭଳିଆ ଗୋଟେ ପ୍ରଶ୍ନ ଉଠାଇଲେ। ଏଥି ସଙ୍ଗେ ସଙ୍ଗେ ସବୁ ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, କେହି ବାହାରକୁ ଆସନ୍ତୁନି।
ନିଶ୍ଚିତ ମୌସୁମୀ ସିଧାସଳଖ ଶୁଣୁଥିଲେ ନ୍ୟୁଜ୍ 7କୁ ସେ ଧନ୍ୟବାଦ ଦେଇଛନ୍ତି। ଆମେ ମଧ୍ୟ ଜନସାଧାରଣ ନିବେଦନ କରୁଛୁ ସେମାନେ ଲୋକଙ୍କୁ ପ୍ରଶାସନକୁ ସାହାଯ୍ୟ କରନ୍ତୁ ଏବଂ କରୋନାର ଯେଉଁ ଗାଇଡ଼ଲାଇନ୍ ତାକୁ ପାଳନ କରିବାକୁ ନିଜ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ନିବେଦନ କରୁଛନ୍ତି। ମୌସୁମୀ।
ବିଲକୁଲ ଅମିୟ, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ଯାହା ସ୍ଥିତି ମଧ୍ୟ ରହିଛି, ପାଣିର ସ୍ତର ବଢ଼ିପାରେ।
ତାକୁ ନେଇକି ବର୍ତ୍ତମାନ ସତର୍କ ରହିଛି ଆମେ ଗୋଟେ ପ୍ରକାର ପ୍ରଶାସନ କହିପାରିବା। ଯେଉଁମାନେ ପାଣି ଘେର ଭିତରେ ରହିଛନ୍ତି ବା ରହିଯିବାର ସମ୍ଭାବନା ରହିଛି, ସେମାନଙ୍କ ପର୍ଯ୍ୟନ୍ତ କେମିତି ସାହାଯ୍ୟ ପହଞ୍ଚାଯାଇପାରିବ, ସେମାନଙ୍କୁ କେମିତି ଉପର ସ୍ଥାନକୁ ଅଣାଯାଇପାରିବ ବା ଶୁଖିଲା ଜାଗାକୁ ଅଣାଯାଇପାରିବ, ସେ ନେଇକି ଗୋଟେ ପ୍ରକାର ପ୍ରସ୍ତୁତି ରହିଛି। ଆଲର୍ଟ ମୋଡ୍ରେ ଆମେ କହିପାରିବା କି ପୁରା ଜିଲ୍ଲା ପ୍ରଶାସନ ରହିଛନ୍ତି। ବହୁତ ଧନ୍ୟବାଦ ଅମିୟ ସମସ୍ତ ସୂଚନା ପାଇଁ।